ଆନନ୍ଦ କଥା ଚଲା।
ଦେଖ, କହୁନା ଆଉ କିଛି ଆଉ କଣ?
ଆରେ ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବ। ଘର ବୋଲି କରିଛୁ ଯେତେ ପଦାର୍ଥ, ଏ ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଜାଣିଲ?
ହଁ, ତାର ଭାବାର୍ଥ ସବୁ ବୁଝାଅ, ତାକୁ ଟିକେ ବ୍ୟାଖ୍ୟା କର।
ଆରେ ଘର ଘରଣୀ ଦେହ କିଳାଉଥିବ, ଘର ତ ସ୍ତ୍ରୀ ମରିଗଲା ପରେ ସେ ଦେହ କିଳଉଥିବ, ମୋ ସ୍ୱାମୀ ଚାଲିଗଲା। ଇଏ ଘର ଘରଣୀ ଦେହ କିଳାଉଥିବ ନା, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବ। ସେଠୁ ବନ୍ଧୁ କୁଟୁମ୍ବ ସୁଧି ହେବ, ଜାଣିଲ? ସୁଧି ବାଦି ହେଇସାରିଲା, ଗଲା, ଜାଣିଲ? ଆଉ ଗୋଟେ ଅଛି, ଆରେ ଶୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼। ଆରେ ଶୁକା ଖଡ଼ ଖଡ଼, ପ୍ରଥମ ବୟସ ହେଲା ଆସି, ଜନମ ହୋଇଲେ ରୋଗ ରାଶି, କମ୍ଫ ସନିପାତ ରୁଧିବାତ ପିତ, ତଣ୍ଟି ଶୁଭୁଥିବ ଘଡ଼ ଘଡ଼। ଆରେ ଶୁକା ଖଡ଼ ଖଡ଼। ପ୍ରଥମ ବୟସ ହେଲା ଆସି, ଜନ୍ମ ହୋଇଲେ ରୋଗ ରାଶି, ରୋଗ ଆଉ ରାଶି। ପ୍ରଥମ ବୟସ ହେଲା ଆସି, ଜନ୍ମ ହେଲେ ରୋଗ ରାଶି, କମ୍ଫ ସନିପାତ ରୁଧିବାତ ପିତ୍ତ, ତଣ୍ଟି ଶୁଭୁଥିବ ଘଡ଼ ଘଡ଼। ତଣ୍ଟି ସେତେବେଳୁ ଘଡ଼ ଘଡ଼ ଶୁଭିବ, ଜାଣିଲୁ?
ହୁଁ।
ରୁଧି ବାତ ପିତ୍ତ।
ଆଉ ବୟସ ହେଲେ ତଣ୍ଟିଟା ଘଡ଼ ଘଡ଼ ହବ ଆଉ କଫ ଫଫ ଜାମ୍ ହେଇଯିବ ଆଉ।
ମରଣ କାଳରେ ତୋତେ ନେଇ ମଶାଣି ଭୂଇଁରେ ଥୋଇ ଦେଇ, ତଳ ମୁହଁ କରି ହାତ ଗୋଡ଼ ଧରି କାଠ ଖଞ୍ଜାଇବେ ବଡ଼ ବଡ଼। ଆରେ ଶୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହଉ ଲଡ଼ ବଡ଼। ଆରେ ଶୁକା ଖଡ଼ ଖଡ଼। ତାପରେ କ'ଣ ହେଲା? ମରଣ କାଳରେ ତତେ ନେଇ ମଶାଣି ଭୂଇଁରେ ଥୋଇ, ସେଇଠୁ କାଠ ନେଇ ସଜାଡ଼ି ଦେବେ। ସଜାଡ଼ି ସାରିଲା ପରେ ତାପରେ ପୋତି ସଂସ୍କାର କରି ପଳେଇଲା। ତାପରେ ସେଠି ଦଶ ତୋର, ଏ ଦଶମ ଦିନରେ ଦଶ ତୋର, 11ରେ ଅନ୍ନ ବ୍ୟଞ୍ଜନ କ୍ଷୀରିସା ବସି ଖାଉଥିବେ ସଡ଼ ସଡ଼। ଆରେ ଶୁକା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼। ଆରେ ଶୁକା ଖଡ଼ ଖଡ଼।
ଇଏ ସଇଲା ଏଇଟା।
ହୁଁ, ଆହୁରି ଅଛି ର। 10 11 ଗଲା ଜାଣି। 11 ଗଲା। ଦଶମ ଦିନେ ଦଶ ଘର, 11ରେ ଅନ୍ନ ବ୍ୟଞ୍ଜନ କ୍ଷୀରିସା ବସି ଖାଉଥିବେ ସଡ଼।
ସଡ଼ ସଡ଼।
ତାପରେ 12ରେ।
ହଉ, ଏତିକି ଥାଉ, ନହେଲେ ଆଉ ଇଏ ମାଳିକା ଟିକେ କହୁନ, ଅଚ୍ୟୁତାନନ୍ଦ ମାଳିକା କଥା।
ଆହୁରି ଅଛି ସବୁ, ସେ ସବୁ ଗୀତ ସାଂଘାତିକ ଅଛି।
ଏ ସବୁ ଦିବ୍ୟ ଜ୍ଞାନ ନୁହଁ?
ଆଉ ରୁଷିଆ ରାଜା ବିଷୟରେ ସେଗୁଡ଼ା ଅଛି।
ରୁଷିଆର ରାଜା କ'ଣ କହିଥିଲେ?
ଆରେ ଯେତେବେଳେ ପୁରୀରୁ ଭଗବାନ ଆସିବେ।
ହଁ, ପୁରୀରୁ ଭଗବାନ ନେଇକି ଯିବେ ନା ସେ ରୁଷିଆ ବାଲା ନେଇଯିବେ?
ରୁଷିଆ ଆସିବେ, ସିଏ ଲକ୍ଷେଟା ସ୍ୱର୍ଣ୍ଣ ମାଡ଼, ମାନେ ସ୍ୱର୍ଣ୍ଣର କାଙ୍ଗୁଲା ଟାଇପର ସେ ତିଆରି କରିଥିବ ଲକ୍ଷେ।
ମାନେ ଖଞ୍ଜଣି ଭଳିଆ ବଜେଇବେ?
ନା, ସିଏ ସବୁ ଦେଖେଇ ଥୋଇଦେଲା କାଙ୍ଗୁଲା, ସୁନାର ଖାଲି ଲକ୍ଷେ ଥୁଆ ହେଇଛି। ଲକ୍ଷେ ଭିତରେ ଠାକୁର ରହିବେ, ଚାରିପିଠି ଥୋଇଦେବ ଯେତେବେଳେ। ଇଏ ଜଗନ୍ନାଥ ବଳଭଦ୍ର ତିନି ଠାକୁର, ତା ଏରିଆଟା କେତିକି ବଡ଼ କି? ଆଉ ଲକ୍ଷେ ଜିନିଷ ଥୋଇଲା ବେଳକୁ କ'ଣ ହବ? ସୁନାର ଚକାଚକ।
ଆଉ ଠାକୁର ଦିଶିବେନି, ପୁରା ସ୍ୱର୍ଣ୍ଣ ସବୁ, ସ୍ୱର୍ଣ୍ଣମୟ ସବୁ ଦିଶିବ।
ଖୁସିରେ ପଳେଇବେ, ଜାଣିଲ?
ଠାକୁର ତାଙ୍କୁ ସୁନାରେ ଲାଳାୟିତ ହେଇକି ପଳେଇବେ ତାଙ୍କ ସାଙ୍ଗରେ।
ନା, ସୁନାର ସୌନ୍ଦର୍ଯ୍ୟ ଦେଖିଲେ। ଲାଳାୟିତ ତାର ତ କୁଇଣ୍ଟାଲ 70 କିଲୋ ସୁନା, ଆଉ ସିଏ ଯାଉଛି ତା ସୁନା ଦେଖିବାକୁ, ସୌନ୍ଦର୍ଯ୍ୟଟା। ସେ ସେଇ ନାଇଁ କହ ନାଇଁ, ଜୀବ ଜଗତ, ଜୀବ ଯଦି ରହିବେ ଜଗତରେ, ଚଢ଼େଇଟା ବୋବେଇବା, ହେଇ କୋଇଲି ବୋବେଇବା, ଛେଳି ମେ ମେ ହବା, ଗାଈ ହମା ହବା, ଇଏ ନ ରହିଲେ ଜୀବ ଜଗତ ରହିପାରିବେନି ଅଧିକା ଦିନ।
ଆଉ ସମସ୍ତେ ସବୁ ଜୀବ ରହିବା ଦରକାର ନା, ନହେଲେ ଫେରେ ସନ୍ତୁଳିତ ହବ କେମିତି ପରିବେଶ?
ମଣିଷ ବି ମରୁଛି, ଖାଉଛନ୍ତି, ସବୁ ଚାଲିଛି, ସମସ୍ତେ ନ ରହିଲେ।
ମଣିଷ ଫେର ଜୀବଜଗତ ସନ୍ତୁଳିତ ହେବା ଦରକାର ନା ନାହିଁ?
ହରିଭେଦ ଗୀତ ଜାଣିଲ? ଏ ଯେଉଁ ଇଏ ଅଛି, ଆମେ ଯେତେବେଳେ ଅଛି ଏଇ ହରିଭେଦର ପାଞ୍ଚଟା, ମାନେ ତାର ପାଞ୍ଚଟା ପୁଅ, ଇଏ ପାଞ୍ଚ ମନକୁ ପାଞ୍ଚ ପୁଅ କରାଯାଇଛି। ଗୋଟାଏ ମନ, ଗୋଟେ ମନ, ଗୋଟାଏ ମନ ଏକ ନା?
ହଁ।
ତାର ପାଞ୍ଚ, ଏକ ମନ।
ପାଞ୍ଚ ପ୍ରକୃତି।
25 ପ୍ରକୃତି।
25 ପ୍ରକୃତି।
ପାଞ୍ଚ।
ପାଞ୍ଚ ଇନ୍ଦ୍ରିୟ।
ହଁ, ପାଞ୍ଚଟା ଇନ୍ଦ୍ରିୟ ଜାଣିଲ?
25 ପ୍ରକୃତି।
ପ୍ରକୃତି ଗୋଟା ଗୋଟା ନଅ ନଅଟା ଗୁଣ।
ଗୋଟେ ପ୍ରକୃତିର ନଅଟା ଗୁଣ।
ନଅଟା ଗୁଣ।
5 9 ପଞ୍ଚା।
9 ପଞ୍ଚା 45।
45, 45, ଇଏ 5।
50।
50। ଆଉ ମନଟା ଗୋଟାଏ 51।
51।
51 ଇଏ ନେଇକି ଶରୀରରେ ଗଢ଼ା, ଜାଣିଲ?
5 ମନ 25 ପ୍ରକୃତି, 5।
5 ମନ 25 ପ୍ରକୃତି। ଆଗେ ଯୋଉ ଇଏ ଦେଖିଛୁ ନା, ସେ କେମିତି ମନକୁ ବାନ୍ଧିଲେ ତମେ ମଣିଷରେ ଗଣା ହବ କହିପାରିବୁ? ମନକୁ ପୁରା ଆଗେ ଦାଉଣୀରେ ବଲ ବୁଲୁଥିଲା। ପ୍ରଥମ ମେରିଆ, ତା ପାଖ ବଲ ହେଉଛି ସେ ମେରି ବୁଲେ, ତା ପାଖ ବଲ ବନ୍ଧା ହେଇ ହେଇ ଯାଏ, ତାପରେ ବେଙ୍ଗଳା ପଡ଼େ। ସେ ମନକୁ 5 ମନ 25ଟା ପ୍ରକୃତିକି ଗୋଟା ଦାଉଣୀରେ ବାନ୍ଧିବାକୁ ପଡ଼ିବ। ଗୋଟା ମନ କହୁଥିବ ତା ପୋଟଳ ନେଇଯିବି, ଆଉ ଗୋଟା ମନ କହୁଥିବ ଯିଏ ଠିକ୍ ମନ ଧୈର୍ଯ୍ୟ ଧରି ନା ସେ କରିଛି କାହିଁ ମୋର କାହିଁ, ମୁଁ କାହିଁ ନେବି?
ସେ ତାର ମୋର କ'ଣ ହେଇଛି? ପରିଶ୍ରମ ସିଏ କରୁଛି, ମୁଁ କାହିଁ ନେବି?
ତାକୁ ପୁରା ଦାବିକି ରଖିବ। ସେ ଦୁର୍ଜନ ପ୍ରକୃତିକି, ଜାଣିଲ? ଦାବିକି ମନକୁ ଠିକ୍ ସ୍ଥାନରେ ରଖିଲେ ହବ। ପୁରୁଷ ପୁଅର
ପୁରା ଇନ୍ଦ୍ରିୟକୁ ପୁରା ବଶୀଭୂତ କରିବାକୁ ପଡ଼ିବ।
ବଶୀଭୂତ, ହଁ।
ପୁରା
ପୁରୁଷ ପୁଅ, ତମେ ଦେଖ, ଏ ସଂସାର ଯେତେ କର୍ଜ ଦାମ ଯାହା ବି ଥାଉ କଷ୍ଟ, ଦୁଇଟା ଜିନିଷ କରିବନି ମଣିଷର, ଚୋରି, ନାରୀ। ପର ଝିଅ ବୋହୂକୁ ଜାଣିଲ, ବ୍ୟବହାର ଖରାପ କରିବନି, ଚୋରି କାହାର ହାତ ଉଠେଇବନି। ତାପରେ ତମେ ଯେତେ କଷ୍ଟ ହଉ ସଂସାରରେ, ତମ ପୁରୁଷ ପୁଅର ଦୁଇଟା ଲକ୍ଷଣ ଚଳିଯିବ, ଚୋରି, ନାରୀ, ମଣିଷରେ ଅଗାରି। ନାରୀ ଜଣେ କହିଲା ଛୋଟିରେ, ତା ରାଗ ଥିଲା, ସେ କଥା କହୁ କହୁ କହିଲା, ହେ ଶୋଧିଲା। ମୁଁ କହିଲି, ଆଉ ତୁ ତ ବାହା ହେଇଛୁ, ଆଉ ତାକୁ କାହିଁ ଶୋଧୁଛୁ ତା ମାକୁ, ଜାଣିଲ? ସେ ହସି ହସି ଦଦରା ହେଲେ ଲୋକ। ସେ କହିବ ମହିରେ ଥବ ଯେତେ ଦିନ ଆନନ୍ଦ କରିଥବୁ ମନ ଆନନ୍ଦ ମନ, ଆଉ ଯେ ଦୁଃଖ କରିଗଲେ ତ।
ଏଇଟା ସରିଲା ଏଇଠୁ, ଆଉ ଗୋଟେ ଆରମ୍ଭ କର।